ୟୁରୋପରୁ ଆସିଥିବା ହମଜା ସଲିମ ଡାର ଟି-10 କ୍ରିକେଟରେ ଏପରି ସଫଳତା ହାସଲ କରିଛନ୍ତି ଯେ ଏ ବିଷୟରେ ଚିନ୍ତା କରିବା ମଧ୍ୟ ଆଶ୍ଚର୍ଯ୍ୟଜନକ। ହମଜା ଚୌକା ଛକା ବର୍ଷା କରିଛନ୍ତି। ୟୁରୋପୀୟ କ୍ରିକେଟ ସିରିଜରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। 43 ବଲର ସମ୍ମୁଖୀନ ହୋଇ ହମଜା 193 ରନର ଏକ ବଡ଼ ସ୍କୋର କରିଥିଲେ। ଏହି ସ୍କୋର ସହିତ ହମଜା ପୂର୍ବରୁ ସମସ୍ତ ରେକର୍ଡକୁ ନଷ୍ଟ କରିଦେଲା। ସେ କାଟାଲୁନିଆ ଜାଗୁଆର୍ସ ପାଇଁ ଖେଳିଥିଲେ। ସେଥିରେ ଅଧିକ ଚୌକା ଓ ଛକା ବର୍ଷା ଥିଲା। ସେ ମୋଟ 22ଟି ଛକା ଓ 14ଟି ଚୌକା ମାରିଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମୟ ମଧ୍ୟରେ ତାଙ୍କର ଷ୍ଟ୍ରାଇକ୍ ହାର ବହୁତ ଅଧିକ ରହିଥିଲା। ହମଜା 449 ରନ୍ ଷ୍ଟ୍ରାଇକ୍ ହାରରେ ବିସ୍ଫୋରକ ବ୍ୟାଟିଂ କରି ବୋଲରଙ୍କ ଅବସ୍ଥାକୁ ନଷ୍ଟ କରିଦେଇଥିଲେ। ବାଉଣ୍ଡ୍ରିରେ ହମଜା ତାଙ୍କର ମୋଟ ସ୍କୋର 97% ସ୍କୋର କରିଥିଲେ। ତାଙ୍କର 193 ରନ୍ ବର୍ତ୍ତମାନ ଟି-10 କ୍ରିକେଟ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଭାବରେ ରେକର୍ଡ ହୋଇଛି। ପୂର୍ବ ରେକର୍ଡ 163 ରନ୍ ଥିଲା। ହମଜା ଏହାକୁ ଭାଙ୍ଗିଥିଲେ। ଟି-10 କ୍ରିକେଟରେ ଏହି ସ୍କୋରରେ ପହଞ୍ଚିବା କଷ୍ଟକର ହେବ। ହମଜା 24 ବଲରେ ନିଜର ଶତକ ପୂରଣ କରିଥିଲେ। ଯେ ମଧ୍ୟ ଟି-10 କ୍ରିକେଟରେ 3000 ରନ୍ ସ୍କୋର କରିଥିବା ଦ୍ୱିତୀୟ ଖେଳାଳି ହୋଇଥିଲେ। ହମଜାଙ୍କ ବଡ଼ ଇନିଂସ କାଟାଲୁନିଆ ଜାଗୁଆର୍ସକୁ ଏକ ବିରାଟ ସ୍କୋର କରିବାରେ ସାହାଯ୍ୟ କରିଥିଲା। ତାଙ୍କ ଦଳର ମୋଟ ସ୍କୋର 257 ଥିଲା ଏବଂ ସେଥିମଧ୍ୟରୁ 193 ରନ୍ ଏକାକୀ କରିଥିଲେ।